ନମସ୍କାର ସାଙ୍ଗମାନେ, କିଛି ଦିନ ଆଗରୁ ଆମେ ଯାଇଥିଲୁ ଦିଲ୍ଲୀ। ତ ଫେରିବା ଆଗ ଦିନ ସକାଳେ ଆମେ ଆଗ ଗଲୁ କରୋଲବାଗ ମାର୍କେଟ। କରୋଲବାଗରେ ସବୁ ସୋମବାର ଦିନ ହାଟ ବସେ। ସେଠୁ ସପିଂ କଲା ପରେ ଆମେ ବାହାରି ଗଲୁ କୁତୁବ ମିନାର। ଏଣ୍ଟ୍ରି ଟିକେଟ୍ ଜାଗାରେ ମେଟ୍ରୋରେ ଯେମିତି କଏନ୍ ଦିଅନ୍ତି, ସେମିତିଆ ନେଇକି ଆମେ ଭିତରକୁ ଏଣ୍ଟ୍ରି କଲୁ। କୁତୁବ ମିନାରକୁ କୁତୁବୁଦ୍ଦିନ ଆଇବାକ 1192ରେ ବନେଇବା ଆରମ୍ଭ କରିଥିଲେ ଆଉ ଫିରୋଜ ଶାହ ତୁଗଲକ 1368ରେ ତାକୁ କମ୍ପ୍ଲିଟ୍ କରିଥିଲେ। ଚାରିଆଡ଼େ କାରୁକାର୍ଯ୍ୟ ବହୁତ ଭଲ ହେଇଥିଲା ଆଉ ସବୁ ପିଲର ଆଉ କାନ୍ଥରେ ବହୁତ କିଛି ଲେଖା ହେଇଥିଲା। ଯେହେତୁ ସବୁ ଉର୍ଦ୍ଦୁରେ ଥିଲା, ତ ମୁଁ କିଛି ବୁଝିପାରିଲିନି। କୁତୁବ ମିନାରରୁ ବାହାରୁ ବାହାରୁ ସନ୍ଧ୍ୟା ହେଇଯାଇଥିଲା, ତ ସେଠୁ ବାହାରିକି ଆମେ ଡାଇରେକ୍ଟ ପହଞ୍ଚିଗଲୁ ଇଣ୍ଡିଆ ଗେଟ୍। ଗୋଟେ ପଟ ଥିଲା ଇଣ୍ଡିଆ ଗେଟ୍ ଆଉ ଇଣ୍ଡିଆ ଗେଟ୍ର ଠିକ୍ ଅପୋଜିଟ୍ରେ ଥିଲା ରାଷ୍ଟ୍ରପତି ଭବନ। ଦିନସାରା ବୁଲି ବୁଲି ଆମେ ଥକି ଯାଇଥିଲୁ, ତ ଆମେ ସେଠି କିଛି ସମୟ ପାଇଁ ରେଷ୍ଟ ନେଲୁ। ତାପରେ ଖାଇଲୁ ପାମ୍ପଡ଼ ଆଉ ଝାଲମୁଢ଼ି। ଆଉ ଝାଲମୁଢ଼ି ଏତେ ରାଗ ହେଇଥିଲା ଯେ ଅସରଟା ତାର ଦେଖିପାରୁଥିବେ ମୋ ପଛରେ ଆପଣ।
କଣ ହେଇଛି ତମର?
ମମି ଆମର ମିଠା ପାନ ଦେଖିକି ଆଉ ତାଙ୍କ ଲୋଭ ସମ୍ଭାଳି ପାରିଲେନି, ତ ମମି କିଣିକି ଖାଇଲେ ପାନ। ଆଉ ପାନ ବହୁତ ଟେଷ୍ଟି ହେଇଥିଲା। କିଛି ସମୟ ବୁଲିଲା ପରେ ଆମେ କିଛିଟା ଫଟୋ ଉଠେଇଲୁ। ତାପରେ ଆମେ ରୁମ୍କୁ ଫେରି ଆସିଲୁ।